ହ୍ୟାଲୋ, ହାଇ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆସିଯାଇଛି ଆପଣମାନଙ୍କୁ ନେଇ ଏକ ପୁରୁଣା ଭିଡ଼ିଓକୁ। ସମସ୍ତେ ନୂଆ ଭିଡ଼ିଓ ନେଇକି ଆସନ୍ତି, କିନ୍ତୁ ମୁଁ ପୁରୁଣା ଭିଡ଼ିଓ ନେଇକି ଆସିଛି କି ପାଇଁ ନା ଏଇଟା ହେଉଛି ମୋ ଗ୍ୟାଲେରୀରେ ରହିଯାଇଥିଲା ଭିଡ଼ିଓ ଗୁଡ଼ାକ, ମୁଁ ଖୋଜି ଖୋଜି ପାଉନଥିଲି। ଫାଇନାଲି ମୁଁ ଏ ଭିଡ଼ିଓଟାକୁ ପାଇଲି। ଆଉ ଦେଖନ୍ତୁ, ଏଇଠି ହେଉଛି ମୋ ମାମୁଁଙ୍କର ଘର ପ୍ରତିଷ୍ଠା ହେଉଛି। ତାପରେ ଆମେ ସବୁ ଦେଖନ୍ତୁ, ଘର ବୁଲେଇକି ପୁରା ଦେଖାଇ ଦେଉଛି ପୁରା ଆପଣମାନଙ୍କୁ। ଏଠି ହେଉଛି ସମସ୍ତେ ବସିଛନ୍ତି। ଏଇଟା ହେଉଛି ଆମର ଡାଇନିଂ ହଲ୍। ତାପରେ ବଦମାସ ଭାଇ ମୋର ଏମିତି ଭିଡ଼ିଓ କରୁଛି, ବହୁତ ବଦମାସ ଛୁଆଟା। ମୁଁ ତାକୁ କହିଲି ଭଲସେ ଭିଡ଼ିଓ କରିବୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍। ତାପରେ ଏଇଠି ଆମେ ସମସ୍ତଙ୍କୁ ହାଇ ହାଇ କରୁଛୁ। ଇଏ ହେଉଛି ମୋ ସାନ ମାମୁଁଙ୍କ ସାନ ପୁଅ, ଛୋଟଟେ। ତାପରେ ଇଏ ହେଉଛି ଆମର ସିଲି। ଚାଲନ୍ତୁ ଦେଖିବା ଆଗକୁ। ଏଠି ଆଉଛି ଆମର ପୂଜା ହେଉଛି, ହୋମ ଯଜ୍ଞ ହେଉଛି। ମାନେ ନୂଆ ଘର ପ୍ରତିଷ୍ଠା ଯେହେତୁ ହେଉଛି, ସମସ୍ତଙ୍କର ତ ପୂଜା ହୁଏ, ଏଇଟା ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି ତାଙ୍କର ପୁରା କଲରଫୁଲ୍ ଲାଇଟ୍ ଦେଇକି। ଏବେ ଦେଖାଯିବନି, କିନ୍ତୁ ରାତିରେ ସେଇଟା ଜଳେଇଲେ ବଢ଼ିଆ ଦେଖାଯିବ। ତାପରେ ଏଠି ହେଉଛି ଆମର ପୂଜା ଘର ବା ଠାକୁର ଘର, ପୂଜା କରିବେ ଏଇଠି ମାଇଁ। ଆଉ ଇଏ ହେଉଛି ଆମର କିଚେନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି ସବୁ। ଆରେ ଏଇଠି ବେଲୁନ୍ କିଏ ରଖିଦେଇଛି? ଛୁଆ ଗୁଡ଼ା ଖେଳୁଥିବା ବେଳେ ରଖିଦେବେ। ଆଉ ତାପରେ ଆମେ ଛାତ ଯିବା। ଛାତ ଯାଇକି ଆମେ ସେଇଠି ଫଟୋ ଉଠାଉଥିଲୁ। ତାପରେ ଯେହେତୁ ବହୁତ ଭୋକ ଲାଗିଥିଲା, ପେଟ ପୂଜା ତ କରିତେ ପଡ଼ିବ ନା। ତାପରେ ଆମେ ଗଲୁ ଖାଇବା ପାଇଁ। ସେଠି ଟେଣ୍ଟରେ ଖାଇବା ତିଆରି କରାଯାଉଥିଲା, ଖାଇବା ବି ବଢ଼ା ହେଉଥିଲା। ମୋତେ ତ ବହୁତ ଭୋକ ହେଇଥିଲା। ଆପଣମାନେ ତ ଜାଣନ୍ତି, ମୁଁ ଯେତେ ଖାଇଲେ ବି ସେଇ ସେମିତି ସେମିତି। ଆଉ କ'ଣ କରିବା? ଖାଇବା ବହୁତ ସୁନ୍ଦର ହେଇଥିଲା, ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ଶୁଦ୍ଧ, ପୁରା ଶୁଦ୍ଧ ଶାକାହାରୀ ଭୋଜନ, ମାନେ ଶୁଦ୍ଧ ସାତ୍ତ୍ୱିକ ଭୋଜନ ହେଇଥିଲା। ତାପରେ ରାତି ଯେହେତୁ ସନ୍ଧ୍ୟା ଯେହେତୁ ହେଇଗଲାଣି, ମାଇଁ ସନ୍ଧ୍ୟା ଦେଉଥାନ୍ତି। ସେତେବେଳେ ମୋ ମା ଆଉ ମୋ ଖୁଡ଼ିମାନେ ହେଉଛି ଆସିଲେ, ପହଞ୍ଚିଲେ। କାହିଁକିନା ମୋ ମାଆଙ୍କର ସ୍କୁଲ ଥିଲା ଯେହେତୁ ସେ ଆସିପାରିନଥିଲେ। ଏଠି ପହଞ୍ଚିଲେ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିହାତି ଜଣାଇବେ। ଯେହେତୁ ପୁରୁଣା ଭିଡ଼ିଓ ଦେଖାଉଥିଲି, ତେଣୁ ଜମା ବି ରାଗିବେନି, ବୁଝିଲେ ନା? ରହୁଛି, ଜୟ ଜଗନ୍ନାଥ। ଦେଖନା, ଫଗଡ଼ି ଦାନ୍ତରେ ମତେ ଟିକେ ଦେଖେଇବି ନାହିଁ ଆଉ ନାଇଁ ତେନେ ପୁରା।